ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ କୁଲତା ସମାଜର ଆରାଧ୍ୟ ଦେବୀ ମା ରଣେଶ୍ୱର ରାମଚଣ୍ଡୀଙ୍କ ଲାଗି ପିତ୍ତଳ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ହଜାର ହଜାର ଜୁନା କି ନୂଆ ପିତ୍ତଳ ସାମାନ ସବୁ ଗାଁନ ଆନି ଦଉଛନ୍। ଇ ବାବଦେ ସମାଜ ତରଫୁ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧୀରଜ କୁମାର ପ୍ରଧାନ।
ଆଜ୍ଞା, ଆଜି ଥନକେ କେନ୍ଥିର୍ ଲାଗି ଆମକୁ ଡାକିଛନ୍ କହୁନ୍।
ଆମର କାଣା ହଉଛି, ଆମର କୁଲତା ସମାଜର ଇଷ୍ଟଦେବୀ ମା ରଣେଶ୍ୱର ରାମଚଣ୍ଡୀ ଗୋଟେ ନୂତନ ମନ୍ଦିର ନିର୍ମାଣ ହେଉଛି। ସେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ପାଇଁ, ଏଇ ବିଗ୍ରହତ୍ୱ ନିର୍ମାଣ ପାଇଁ ପ୍ରତ୍ୟେକ ପରିବାରର, ସେ ଯେକୌଣସି ଜାତି ହେଇଥାଉ, ଯେକୌଣସି ଧର୍ମର ହେଇଥାଉ, ପ୍ରତ୍ୟେକ ଘରୁ କିଛି ନା କିଛି ଆମେ କଂସା କଲେକ୍ସନ୍ କରୁଛୁ, ପିତ୍ତଳ କଲେକ୍ସନ୍ କରୁଛୁ। ଆଉ ସେ ପିତ୍ତଳରେ ମାଆଙ୍କ ବିଗ୍ରହ ନିର୍ମାଣ ହେବା, ଯେନ୍ଟାକି ଅଷ୍ଟଧାତୁରେ ମିନିମମ୍ 5-6 କୁଇଣ୍ଟାଲ ଗୋଟେ ମୂର୍ତ୍ତି ନିର୍ମାଣ କରବା ଲାଗି ଆମେ ଆଜି ସମସ୍ତେ କଥା ହେଇକିରି ଆପଣମାନଙ୍କୁ ଡାକିଛୁ।
ତ ଆପଣମାନେ ସବୁ ଗାଁକେ ଯେନ୍ ଯିବେ, କେତେଟା ଦଲ ହେଇକରି ଯିବେ ଏଇଟା?
ଆମେ ପାଖେ ପାଖେ ତ ପ୍ରାୟ ତିନି ଚାରିଟା ଦଳରେ ସବୁ ଗାଁକେ ଯାଉଛୁଁ। ତାର ବାହାରେ ବି ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁଁ ଯେ ଯେଉଁମାନଙ୍କର ଆଗ୍ରହ ଅଛି ବା ଭକ୍ତି ଅଛି, ସେମାନେ ବି ଆମ ସାଙ୍ଗେ ଯୋଗାଯୋଗ କରି ଦେଇପାରିବେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ନ୍ୟୁଜ୍ ମାଧ୍ୟମରେ ସାରା ଅଞ୍ଚଳରେ କିପରି ଭାବେ ପ୍ରଚାର ପ୍ରସାର ହୋଇପାରିବା, ସେଥିଲାଗି ଟିକେ ଆପଣମାନେ ଧ୍ୟାନ ଦେବେ।
ଠିକ୍ ଅଛି, ଧନ୍ୟବାଦ।
ନା ଶତ୍ରୁଘ୍ନ ପ୍ରଧାନ।
ଆଜ୍ଞା, ଆଜ୍ ଯେନ୍ ଏତ୍କି ଲୋକ ଜମା ହେଇଛନ୍, କେନ୍ଥିର୍ ଲାଗି ଜମା ହେଇଛନ୍?
ଆଜି ଯେନ୍ ଆମେ ଏଇଠାନେ ସମସ୍ତେ ଉପସ୍ଥିତ ହେଇକରି ଜମା ହେଇଛୁ, ତାର କାରଣ ହେଲା ଯେ ଆଞ୍ଚଳିକ ରଣେଶ୍ୱର ରାମଚଣ୍ଡୀ ସେବା ସଦନ ରେମତାର ଆମେ ମାଙ୍କ ରାମଚଣ୍ଡୀଙ୍କ ବିଗ୍ରହ ତାର ନିର୍ମାଣ ଲାଗି ଆମକୁ ବହୁତ ଗୁଡ଼ାଏ ତାମାନେ ଆମର ଯେନ୍ ପିତ୍ତଳ ଧାତୁର ଆବଶ୍ୟକ ଅଛି। ସେଥିର୍ଲାଗି ଆମେ ଇନ ନିଷ୍ପତ୍ତି ନେଇଛୁଁ, ପୂଜା ପାଠ କରିଛୁଁ ଆର୍ ଗାଁ ଗାଁକେ ଯାଇକରି ଆମେ ମିଟିଂ କରୁଛୁଁ। ସେ ମିଟିଂ ମାଧ୍ୟମରେ ଆମର ଅଞ୍ଚଳ ଯାକିରି ଲୋକ, ଗାଁ ପ୍ରତ୍ୟେକ ଗାଁର ଲୋକ ବୋଲୁଛନ୍ କିରି ନିଶ୍ଚିତ ଭାବେ ଆମେ ମାଆଙ୍କୁ ସହଯୋଗ କରମୁ ବୋଲିକିରି ସବୁ ହିସାବେ ଦାୟିତ୍ୱ ନେଉଛନ୍। କମିଟି କରିକିରି ସେମାନେ ନିଜେ ତାଙ୍କର ଗାଁରେ କଲେକ୍ସନ୍ କରିକିରି ପିତ୍ତଳ ମାନେ ପହଞ୍ଚେଇ ନେଉଛନ୍। ଆରୁ ଆମେ ଇନ ଆଉ ଗୋଟେ କଥା ଇନ ନିଷ୍ପତ୍ତି ନେଇଛୁଁ ଯେ ଯେନ୍ମାନେ ଇଚ୍ଛୁକ ବ୍ୟକ୍ତି ଆନ୍, ସେମାନେ ଯଦି ଆମର୍ ସାଙ୍ଗେ ଯୋଗାଯୋଗ କରିକିରି ଦେବେ, ଆଇନ ନେବେ, କିମ୍ବା ଯଦି ଖବର ଦେଲେ ଗୋଟେ କଣ୍ଟାକ୍ଟ ନମ୍ବର ଦେମୁ, ଖବର ଦେଲେ ଆମେ ତାଙ୍କର ପାଖକେ ଯାଇକିରି ଆନବାର୍ ଲାଗି ଆମେ ବି ନିଷ୍ପତ୍ତିଟା ନେଇଛୁ।
ତ ଇଏ ବୋଧେ ସମାଜକେ କାଣା ମେସେଜ ଦେବେ?
ଇ ଉଦ୍ଦେଶ୍ୟ ସମାଜକେ ମେସେଜ ଦେବାର ହଉଛେ ଯେ ଆମର ଏଇଟା ଯେହେତୁ ଅଞ୍ଚଳ ଯାକି ନେଇକିରି ଆମର ରଣେଶ୍ୱର ରାମଚଣ୍ଡୀ ଦେବୀଙ୍କର ତାମାନେ ସମସ୍ତଙ୍କର ଆଶୀର୍ବାଦ ଅଛେ, ସମସ୍ତେ କେନ୍ତା ସମସ୍ତଙ୍କର ସହଯୋଗ ହଉ ବୋଲିକିରି ଆପଣମାନଙ୍କୁ ଡାକିଛୁ। ଆପଣମାନଙ୍କର ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳକେ ଆମର ଏଇ ପ୍ରଚାରଟା ଯାଉ ଆର୍ ସବୁଆଡ଼ୁ ଆମକୁ କିଛି ପିତ୍ତଳର ସହଯୋଗ ମିଲବା ଲାଗି ଆପଣମାନଙ୍କୁ ଇନକି ଆମେ ଜଣାବାର୍ ଲାଗି ଡାକିଲୁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ବିଶିକେଶନ ପଟେଲ।
ମନ୍ଦିର ଲାଗି ଯେନ୍ ଏଇଟା ଯେନ୍ ସଂଗ୍ରହ କରୁଛନ୍, ଇ ବାବଦେ କହୁନ୍।
ଏଇଟା ମାନେ କୁଲତା ସମାଜର ଇଷ୍ଟଦେବୀ ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ଆମର ରେମତାରେ ତିଆରି ହେଇ ସାରିଛେ। ତାଙ୍କର ବିଗ୍ରହ ଲାଗି ଆମେ ପ୍ରତ୍ୟେକ ଜାତି ମାନେ ବିଗ୍ରହ ଲାଗି ପିତ୍ତଳ ସଂଗ୍ରହ କରୁଛୁଁ, ଗାଁ ଗାଁ ବି ଯାଇକିରି କଲେକ୍ସନ୍ କରୁଛୁଁ। ଅଷ୍ଟଧାତୁରେ ମାନେ ଆମର ପ୍ରତିମାଟା ତିଆରି ହେବେ।
ତ ମନ୍ଦିରଟା କେନ୍ଠାନେ ତିଆରି ହେଇଛେ?
ମନ୍ଦିରଟା ଆମର୍ ରେମତାରୁ କୁମାରୀ ଯିବା ରାସ୍ତାରେ ମଝି ଆମର ଗୋଟେ ବନ୍ଧ ଅଛି ରାସ୍ତା କଡ଼ରେ, ସେଠାନେ ମହାଦେବ ମନ୍ଦିର ବି ଅଛେ ଆରୁ ଇ ଆମର୍ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ବି ତିଆରି ହେବା।
ବୋଲେ ମନ୍ଦିରଟା କେତେ ଦୂର ଗଲାନ?
ମନ୍ଦିରଟା ସରି ଯାଇଛେ, ବର୍ତ୍ତମାନ କଲର୍ କରା ଚାଲିଛେ। ଆସନ୍ତା ବର୍ଷ ମାନେ ମାଘ ମାସରେ ପ୍ରତିଷ୍ଠା କରିବା ପାଇଁ ଆମର ଗ୍ରାମବାସୀ ସ୍ଥିର କରାହେଇଛେ। ଯଦି ମାଙ୍କର ଦୟା ହୁଏ, ମାଘ ମାସରେ ପ୍ରତିଷ୍ଠା ହେବା।
ଠିକ୍।
ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଅରବିନ୍ଦ ବାରିକ, ବାରଙ୍ଗପାଲି।
ବାରଙ୍ଗପାଲି। ବାରଙ୍ଗପାଲିରୁ ଏଠାନକେ ଆପଣ ମାନେ କାଣା ନେଇକରି ଆସିଛନ୍?
ଦିନେ ଆମର୍ ରେମତା ଗାଁନୁ ଆମର୍ ଗାଁକେ ଯାଇଥିଲେ ମାଆଙ୍କର ମୂର୍ତ୍ତି ନିର୍ମାଣ ଲାଗି ପିତ୍ତଳ ସଂଗ୍ରହ ପାଇଁ। ସମସ୍ତଙ୍କୁ ଆମେ ଗାଁରେ ଏକତ୍ରିତ କରାଲୁ ଏବଂ ସମସ୍ତଙ୍କୁ କହିଲୁ, ଆଜି ସେଟା ଯେତିକି ସଂଗ୍ରହ କରିଛୁ ପିତ୍ତଳ ସାମଗ୍ରୀ, ତାହାକେ ଆନିକିରି ଆସିକିରି ଜମା ଦେମୁ। ଏନ୍ତା ଗାଁ ଗାଁ ଯାଇକିରି ଆଜ୍ଞାମାନେ ଆମର୍ ରେମତା ଯାଉଛନ୍, ସେଟା ଅତି ଭଲ୍ ହେ। ତ ସମସ୍ତେ ଯାହାର ଯେତିକି ଶକ୍ତି ମୁତାବକ ସମସ୍ତେ ପିତ୍ତଳ ସାମାନ ମାନେ କିଛି କିଛି ଯଦି ସହଯୋଗ କଲେ ଆହୁରି ବଢ଼ିଆ ହେତା ବୋଲିକିରି ମୋର ମତ ଅଛି।
ଯେ ଆପଣ ଯେନ୍ ଇଟା ପିତ୍ତଳ ସାମାନ ଯେନ୍ ଦଉଛନ୍ ଦୁସରା ଗାଁନୁ ଆସିକରି, ତ କେନ୍ ବିଚାରକେ ନେଇକରି ଆପଣ ଦଉଛନ୍?
ନାଇଁ, ମାଆଙ୍କର କାମରେ ଲାଗାବାର ଲାଗି ଆମେ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହେମୁ। ତାପରେ ଯେହେତୁ ଏହା ଗୋଟେ ଆଞ୍ଚଳିକ ଏଇଟା ମନ୍ଦିରଟିଏ, ମାଆଙ୍କର ମନ୍ଦିର, ସମସ୍ତଙ୍କ ସହଯୋଗ ଅବଦାନ ରହିଲେ ଆହୁରି ଉନ୍ନତ ହେବା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।